ମନ୍ତ୍ରୀଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦ୍ୱାରା ନିମାପଡ଼ା ବ୍ଲକର 8ଟି ପଞ୍ଚାୟତରେ 83 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଯାଇଛି। ଧନୁଆ ପଞ୍ଚାୟତର ହରିଶପୁର ପ୍ରାଥମିକ ବିଦ୍ୟାଳୟ ଉଦ୍ଘାଟନ, ଭୁଆଁ ଆୟୁର୍ବେଦିକ ମେଡିକାଲ ଗୃହ ଉଦ୍ଘାଟନ, ବଉଳପଦାଠାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ, ରଏଜ ବଜାରରେ ସ୍ୱଜଳଧାରା ପ୍ରକଳ୍ପର ଉଦ୍ଘାଟନ, ମଠସାହି ପ୍ରାଥମିକ ବିଦ୍ୟାଳୟ ଗୃହ ଉଦ୍ଘାଟନ, ହରିଶପୁର ପାଇପ୍ ସୋର୍ସ କାର୍ଯ୍ୟର ଶିଳାନ୍ୟାସ, ଗଡ଼ପଦନପୁର ପଞ୍ଚାୟତର ଭାଣପୁର ୟୁଜିୟୁପିଏସ୍ ସ୍କୁଲର ଉନ୍ନତୀକରଣ କାର୍ଯ୍ୟର ଉଦ୍ଘାଟନ ହୋଇଛି। ସେହିପରି ହରିପୁର ପଞ୍ଚାୟତର ହରିପୁର ଏନ୍ୟୁପିଏସ୍ ବିଦ୍ୟାଳୟର ଉନ୍ନତୀକରଣ କାର୍ଯ୍ୟର ଉଦ୍ଘାଟନ, ବାଲିଆ ଶାସନ ପାଇପ୍ ସୋର୍ସ କାର୍ଯ୍ୟର ଶିଳାନ୍ୟାସ, ବଳଙ୍ଗା ପଞ୍ଚାୟତ ବାୟାବର ପାଇପ୍ ସୋର୍ସ କାର୍ଯ୍ୟର ଶିଳାନ୍ୟାସ ଓ ବାୟାବର ବିଦ୍ୟାଳୟ ଗୃହର ଉଦ୍ଘାଟନ, କୋଠ କୋସାଙ୍ଗ ପଞ୍ଚାୟତର ତରବୋଇ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ, ରେସିଙ୍ଗା ପାଇପ୍ ସୋର୍ସ କାର୍ଯ୍ୟର ଶିଳାନ୍ୟାସ, ଉଚ୍ଛୁପୁର ପଞ୍ଚାୟତ ଗଡ଼ଚାନ୍ଦପୁର ସ୍ୱଜଳଧାରା ପ୍ରକଳ୍ପର ଉଦ୍ଘାଟନ, ନରୁଡ଼ା ଠାକୁରାଣୀଙ୍କ ନବନିର୍ମିତ ଗୃହର ଉଦ୍ଘାଟନ, ପାର୍ବତୀପୁର ଓ ବ୍ରାହ୍ମଣଖଣ୍ଡି ଗ୍ରାମରେ ପାଇପ୍ ସୋର୍ସ କାର୍ଯ୍ୟର ଶିଳାନ୍ୟାସ, ନୂଆସନ୍ଥ ପଞ୍ଚାୟତର ଘୋଡ଼କ ପାଇପ୍ ସୋର୍ସ କାର୍ଯ୍ୟର ଶିଳାନ୍ୟାସ, କୋଲଣା ଗ୍ରାମରେ ସ୍ୱଜଳଧାରା ପ୍ରକଳ୍ପର ଉଦ୍ଘାଟନ ଓ ବାସନାଳ ପଞ୍ଚାୟତର ବଡ଼ନନିଗା ସ୍ୱଜଳଧାରା ପ୍ରକଳ୍ପର ଉଦ୍ଘାଟନ, ଓଲମରା ପାଇପ୍ ସୋର୍ସର ଶିଳାନ୍ୟାସ, ଆମ୍ବିଳହଣା ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ ଓ ଓଲମରା ସାରେହା କୋଠାଘର ଉଦ୍ଘାଟନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷା ମନୋସିନୀ ଖଟୋଇଙ୍କ ସମେତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।